ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ଓ ନଦୀ ପାଣି ଓଡ଼ିଶାକୁ ନ ଛାଡ଼ିବା ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସଠିକ୍ ଉତ୍ତର ନ ଦେଇ ବାଁରେଇଛନ୍ତି ବାଘେଲ। ନିଜ ସ୍ବାର୍ଥପର କଥା ନ କହି ବିଜେପିକୁ ଦୋଷ ଠେଲିଛନ୍ତି। ବାଘେଲ କହିଛନ୍ତି, ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ ସରକାର ଚାଲିଛି, ତେବେ କାହିଁକି ମହାନଦୀ ସମସ୍ୟାର ସମାଧାନ ହେଉନାହିଁ? ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ଏବଂ ଓଡ଼ିଶାରେ ମଧ୍ୟ ବିଜେପି ସରକାର ରହିଛି। ଆମେ ସରକାରରେ ଥିବାବେଳେ ବିଜେପି କୋର୍ଟ ଯାଇଥିଲେ। ତେଣୁ ସମସ୍ୟାର ସମାଧାନ ପାଇଁ ସମସ୍ତ କାର୍ଯ୍ୟ ସରକାର କରିବା ଦରକାର। ବାଘେଲଙ୍କ କଥାକୁ ସମର୍ଥନ କରି ନିରଞ୍ଜନ ପଟ୍ଟନାୟକ ବି ସମାନ କଥା କହିଛନ୍ତି।
डबल इंजन की सरकार है। हाँ, ଟ୍ରିପଲ इंजन की सरकार है। दिल्ली भी उनकी सरकार है, छत्तीसगढ़ में उसकी सरकार है और उड़ीसा में भी सरकार है। हाँ?
तुरंत समाधान हो जाना।
क्यों नहीं तुरंत समाधान होना चाहिए? मैं तो विधानसभा में भी बोला, अभी बजट सत्र में इसी मामले में बोला कि भैया, तीनों जगह उसकी सरकार है, अब कोर्ट में बैठ के क्यों सुलझा नहीं लेते?
ମହାନଦୀ ପ୍ରସଙ୍ଗରେ ବାଘେଲ ସାହେବ ଯେଉଁ କଥାଟି କହିଲେ ତା ସମ୍ପୂର୍ଣ୍ଣ ସତ୍ୟ। ଗୋଟିଏ ସମୟରେ ଏଠି ବିଜେଡ଼ି ସରକାର ଥିଲା, ସେଠି କଂଗ୍ରେସ ସରକାର ଥିଲା, ଦିଲ୍ଲୀରେ ବିଜେପି ସରକାର ଥିଲା। ସେ ସମୟରେ ଚାହିଁଥିଲେ କେନ୍ଦ୍ର ସରକାର ଉଦ୍ୟମ କରିକି ତାକୁ ସମାଧାନ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ତ ସମାଧାନ କରିବା ପାଇଁ ସମୟ ଆହୁରି ଉତ୍କୃଷ୍ଟ, କାରଣ ଦିଲ୍ଲୀରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର, ଟ୍ରିପଲ୍ ଇଞ୍ଜିନ୍ ସରକାର, ସମାଧାନ କରୁନାହାନ୍ତି କାହିଁକି?
ଅଛି ନା ତା ଭିତରେ?
ତା ଭିତରେ କ'ଣ? ସେ ତ କେନ୍ଦ୍ର ସରକାର, ରାଜ୍ୟ ସରକାର, ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଯଦି ରାଜି ହେବେ ସମାଧାନ କରିବା ପାଇଁ, ତା ଅକ୍ଳେଶରେ ସମାଧାନ ହେଇପାରିବ। କରୁନାହାନ୍ତି କାହିଁକି?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ନୀଳକଣ୍ଠଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।